ହେଲା। ନମସ୍କାର ଆଜ୍ଞା, ଆପଣଙ୍କର ନାଁଟା?
ହେମାନନ୍ଦ ପ୍ରଧାନ।
କେନ୍ ଗାଁ ଏଇଟା?
କର୍ଣ୍ଣାଟକରେ।
କେନ୍ ବ୍ଲକଟା ଯାଉଛି ଏଇଟା?
ଅତାବିରା।
ଅତାବିରା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ଏଇଟା ଯେନ୍ ଭେଣ୍ଡି ଜଗେଇଛନ୍, କେନ୍ ଭେଣ୍ଡି କରିଛନ୍?
ସିଜେଣ୍ଟାର ଦିବା।
ଦିବା ଭେଣ୍ଡି କରିଛନ୍। ଇ ଭେଣ୍ଡି ଲଗେଇକରି ଖୁସ୍ ଅଛନ୍ ଆପଣ?
ହଁ, ବହୁତ ଖୁସ୍।
ଇ ଭେଣ୍ଡି ଆପଣ କେତେ ପ୍ୟାକେଟ୍ ଜଗେଇଥିଲେ?
ଏଇଟା 6 ପ୍ୟାକେଟ୍ ଜଗା ହେଇଥିଲା।
6 ପ୍ୟାକେଟ୍ ଜଗା ହେଇଥିଲା। ହାରାହାରି କେତେ ଦିନ ତୁଲବେ ନ?
ହାରାହାରି 20 ଦିନ ତୁଲିଲେ।
20 ପାଲି ତୁଲି ସାରିଲେନ।
ହଁ।
ଇତି ଭାଇରସ୍ ଫାଇରସ୍ ଯେନ୍ତା ଅଲଗା ଭେରାଇଟି କୁଏରା କୁଇରି ହେଇଯାଏସି?
ନାଇଁ, ଗୋଟେ ଗଛ ବି ନାଇଁ।
ଗୋଟେ ଗଛ ବି?
ଗୋଟେ ଗଛ ବି।
କ୍ୟାମେରା ବାଲା କହେମି ଦେଖାବେ ବି ସବୁ ଆଡ଼କେ, ଫିଲ୍ଡ ଆଡ଼କେ।
ହଁ।
କେନ୍ସି ଗଛ କୁଏରା ନାଇଁ। ଆଉ ତୁଲବାର୍ ଲାଗି କେନ୍ତା କାଣା?
ନାଇଁ। ତୁଲବାର୍ ଲାଗି ଠିକ୍।
ଛିଡ଼ୁଛି ହାତେ?
ଛିଡ଼ୁଛି।
ଦେଖୁନ୍, ଆମେ ତୁଲି ବି ଦେଉଛୁ, ଦେଖୁନ୍। ହାତେ ପୁରା ଛିଡ଼ି ଯାଉଛେ ବି ଭେଣ୍ଡି। ଆଉ ଭେଣ୍ଡି ବଜାରକେ ନେଲା ପରେ କେନ୍ତା ବେପାରୀ ପସନ୍ଦ କରୁଛନ୍?
ହଁ, ବହୁତ ଗ୍ରାହକ ଲାଗୁଛନ୍।
ପୁରା ଲାଗୁଛନ୍?
ଲାଗୁଛନ୍। କାଁ କରି ଆଗର ଭେଣ୍ଡି ମାନେ ଯେନ୍ଟା ଯୋଗେଇ ଦେଲେ କିନି ସବୁ କୁଆରେଇ ଯାଇଛେ କିନି।
କୁଆରେଇ ଯାଇଛେ।
କୁଆରେଇ ଯାଇଛେ।
ତ ଭାଇରସ୍ କେ କିଛି ଡର ଅଛି ଏଇଥିରେ?
ନାଇଁ ନ।
ନାଇଁ ନ।
ନାଇଁ ନ।
ତ ଆଗକେ ଯେନ୍ ଭେଣ୍ଡି ଚାଷୀ ମାନେ କରବାର୍ ଲାଗି ଚାହୁଁଛନ୍, ଇ ଭେଣ୍ଡି କରବାର୍ ଲାଗି କହିବେ?
ହଁ।
କହିବେ ତ?
ହଁ, ପୁରା ଭଲ କମ୍ପାନୀ।
ତ ଏଇଟା କେନ୍ ଭେଣ୍ଡି ବୋଇଲେ କି?
ସିଜେଣ୍ଟାର ଦିବା।
ସିଜେଣ୍ଟା କମ୍ପାନୀରୁ ଦିବା ଭେଣ୍ଡି କରିଛନ୍।
ଦିବା।
ତ ଚାଷୀ ଭାଇମାନଙ୍କୁ, ଯେନ୍ ଚାଷୀ ଭାଇମାନେ ଆଗକେ ଭେଣ୍ଡି ଚାଷ କରବାକେ ଚାହୁଁଛନ୍, ଭେଣ୍ଡିଟା ଫିଲ୍ଡ ବର୍ତ୍ତମାନ ଦେଖିପାରିବେ। 20-25ଟା ପିକିଂ କରି ସାରିଲେନ। ତାରପରେ ଫିଲ୍ଡର କ୍ୱାଲିଟି ଦେଖିବେ ଯେ ଆପଣ ପ୍ରତି ଗଣ୍ଠି ଟୁ ଗଣ୍ଠି ଯେନ୍ଟା ଅଛେ, ପିଲ୍ ବି ଦେଖ, ଚାରିଟା ପାଞ୍ଚଟା ଗୋଟେ ଗୋଟେ ଗଛେ ଆସୁଛେ। ତାପରେ ଗଣ୍ଠିକେ ଗଣ୍ଠି ଦୂରତା ବି ବହୁତ କମ୍ କମ୍ ରହୁଛେ। ଆଉ ଏଇ ଭେଣ୍ଡିଟା ସିଜେଣ୍ଟା କମ୍ପାନୀର ଦିବା ଭେଣ୍ଡି, ଯେନ୍ମାନେ ଆଗକେ ଭେଣ୍ଡି ଚାଷ କରବାର୍ ଲାଗି ଚାହୁଁଛନ୍, ଏ ଭେଣ୍ଡି କରିପାରିବେ। ନମସ୍କାର।